ଆଜିର କ୍ଲାସରେ ଆମେ ପଢିବା କଣ? ହାରମୋନିକ ପ୍ରୋଗ୍ରେସନ। ତ ହାରମୋନିକ ପ୍ରୋଗ୍ରେସନଟାକୁ ଫାର୍ଷ୍ଟ ଅଫ ଅଲ୍ ଆମେ କମ୍ପ୍ଲିଟ କରିଦେବା। ଦେଖନ୍ତୁ, ହାରମୋନିକ ପ୍ରୋଗ୍ରେସନ ଆମେ କାହାକୁ କହିବା? ଯେମିତି କି ଆପଣ ମାନେ ଆରିଥମେଟିକ ପ୍ରୋଗ୍ରେସନ ପଢିଲେ, ଜିଓମେଟ୍ରିକ ପ୍ରୋଗ୍ରେସନ ପଢିଲେ, ତ ସେଇଭଳିଆ ଆମେ ପଢିବା କଣ? ହାରମୋନିକ ପ୍ରୋଗ୍ରେସନ। ତ ଆରିଥମେଟିକ ପ୍ରୋଗ୍ରେସନରେ କଣ ଥିଲା ନା, ଯେତେବେଳେ ଆପଣଙ୍କର ଗୋଟେ ଟର୍ମ ଏଣ୍ଡ ତାପରେ ସେକେଣ୍ଡ ଟର୍ମ, ତାପରେ ଥର୍ଡ ଟର୍ମ, ଯେତେବେଳେ ଆପଣଙ୍କର ଗୋଟେ ଫିକ୍ସ ନମ୍ବରରେ ଏଡ୍ ହେଇକି ଆଗକୁ ବଢୁଥିଲା ୟା ଫିର ସବଟ୍ରାକ୍ଟ ହେଇକି ଆଗକୁ ବଢୁଥିଲା, ତ ସେଇଭଳିଆ ପ୍ରୋଗ୍ରେସନକୁ ଆମେ କଣ କହୁଥିଲେ? ଏପି କହୁଥିଲେ। ଯେତେବେଳେ କଣ ହଉଥିଲା ନା, ଆପଣଙ୍କର ନମ୍ବର ଗୁଡାକରେ ଗୋଟେ ଫିକ୍ସ ନମ୍ବର ମଲ୍ଟିପ୍ଲାଇ ୟା ଫିର ଡିଭାଇଡ ହେଇକି ଆଗକୁ ବଢୁଥିଲା, ତାକୁ ଆମେ କଣ କହୁଥିଲେ? ତାକୁ ଆମେ ଜିଓମେଟ୍ରିକ ପ୍ରୋଗ୍ରେସନ କହୁଥିଲେ। ତ ସେଇଭଳିଆ ହାରମୋନିକ ପ୍ରୋଗ୍ରେସନ କାହାକୁ କହିବା? ଠିକ ଅଛି। ତ ହାରମୋନିକ ପ୍ରୋଗ୍ରେସନ ଆଉ କିଛି ନୁହଁ, ବେସିକାଲି ଆପଣଙ୍କର ଆରିଥମେଟିକ ପ୍ରୋଗ୍ରେସନ ର ରେସିପ୍ରୋକାଲ ଟାକୁ କଣ କୁହାଯାଏ? ହାରମୋନିକ ପ୍ରୋଗ୍ରେସନ କୁହାଯାଏ। ଯେମିତି କି ସପୋଜ କରନ୍ତୁ, ମୁଁ କହୁଛି କି ମୋ ପାଖରେ A1, A2, A3, A4 dot dot dot, ଏଇଭଳିଆ ସପୋଜ କରନ୍ତୁ ଆମ ପାଖରେ କିଛିଟା ନମ୍ବର୍ସ ଅଛି which are in AP, ଠିକ ଅଛି, are in AP। ତ କିଛିଟା ଆମ ପାଖରେ ଟର୍ମ ଅଛି ଏଇଗୁଡାକ। ତ ଏଇଗୁଡାକ କୋଉଥିରେ ଅଛନ୍ତି? ଏଇଗୁଡାକ ଆରିଥମେଟିକ ପ୍ରୋଗ୍ରେସନ ରେ ଅଛନ୍ତି। ତ ୟାର ଯଦି ମୁଁ କଣ କରିବି ନା, ରେସିପ୍ରୋକାଲ ନେଇଯିବି, ଠିକ ଅଛି, ୟାର ଯଦି ମୁଁ ରେସିପ୍ରୋକାଲ ନେଇଯିବି, ତାମାନେ କଣ ଆମେ ପାଇବା? 1 by A1 ପାଇବା। ସେକେଣ୍ଡ ଟର୍ମଟା ଆମେ କଣ ପାଇବା? ସେକେଣ୍ଡ ଟର୍ମଟା ଆମେ ପାଇବା 1 by A2 ପାଇବା। ଥର୍ଡ ଟର୍ମଟା ଆମେ କଣ ପାଇବା? 1 by A3 ପାଇବା। ଫୋର୍ଥ ଟର୍ମଟା କଣ ପାଇବା? 1 by A4 ପାଇବା। ତ ଏଇଗୁଡାକ ଆପଣଙ୍କର କୋଉଥିରେ ରହିବେ? ଏଇଗୁଡାକ ଆପଣଙ୍କର ହାରମୋନିକ ପ୍ରୋଗ୍ରେସନ ରେ ରହିବେ। ବୁଝି ଆସିଲା ସମସ୍ତଙ୍କୁ? ତ ହାରମୋନିକ ପ୍ରୋଗ୍ରେସନଟା କଣ ତାହେଲେ? ହାରମୋନିକ ପ୍ରୋଗ୍ରେସନଟା ଆଉ କିଛି ନୁହଁ, ସେଇଟା ହଉଛି ଆପଣଙ୍କର ରେସିପ୍ରୋକାଲ ଅଫ ଆରିଥମେଟିକ ପ୍ରୋଗ୍ରେସନ। ତ ଏଇଟାକୁ ଆପଣ ମାନେ ଡେଫିନେସନ ୱାଇଜ କଣ ଲେଖିପାରିବେ ତାହେଲେ? ଦେଖନ୍ତୁ, harmonic progression is nothing but the reciprocal of arithmetic progression, ଠିକ ଅଛି। ତ ହାରମୋନିକ ପ୍ରୋଗ୍ରେସନଟା ହଉଛି ଆପଣଙ୍କର ଆରିଥମେଟିକ ପ୍ରୋଗ୍ରେସନ ର ଗୋଟେ ରେସିପ୍ରୋକାଲ, ଠିକ ଅଛି। ତ ସେଇଭଳିଆ ଯଦି ମୁଁ ଆପଣମାନଙ୍କୁ କେବେ ବି ଗୋଟେ HP series ଦଉଛି, ଠିକ ଅଛି, HP series ଦଉଛି ମାନେ ହାରମୋନିକ ପ୍ରୋଗ୍ରେସନ ଦଉଛି, ତ ତାର ଯଦି ଆପଣ ମାନେ ଫିର ସେ ରେସିପ୍ରୋକାଲ କରିବେ ତ କଣ ପାଇଯିବେ? ଆରିଥମେଟିକ ପ୍ରୋଗ୍ରେସନ ପାଇଯିବେ। Yes or no? ଯଦି ଆମକୁ ଆରିଥମେଟିକ ପ୍ରୋଗ୍ରେସନ ଦିଆ ହେଇଛି, ତାର ରେସିପ୍ରୋକାଲ କଲେ ତ ଆମେ ପାଇଗଲେ କଣ? ହାରମୋନିକ ପ୍ରୋଗ୍ରେସନ। ତ ହାରମୋନିକ ପ୍ରୋଗ୍ରେସନ ର ଫର୍ଦର ଯଦି ଆମେ ରେସିପ୍ରୋକାଲ କରିଦେବା ତ ଆମକୁ କଣ ମିଳିଯିବ? ଅରିଜିନାଲ ସିରିଜ ଟା ମିଳିଯିବ। ଅରିଜିନାଲ ସିରିଜ ମାନେ ଆମେ ଫିର ସେ ଆରିଥମେଟିକ ପ୍ରୋଗ୍ରେସନ କୁ ପହଞ୍ଚିଯିବା। Yes or no? ଏଇଟା ପହଞ୍ଚିବା। ତ ଏବେ ଦେଖନ୍ତୁ, ମୁଁ ଯଦି ସପୋଜ କରନ୍ତୁ ଏମିତି ଲେଖୁଛି କି 1 by 2, 1 by 3, 1 by 4, 1 by 5 dot dot dot। ତ ଏଇଟା ଆପଣଙ୍କର ସପୋଜ କରନ୍ତୁ କି ଆମକୁ ଗୋଟେ ସିରିଜ ଦିଆଯାଇଛି, ତ ଏଇ ସିରିଜଟା ଆପଣ ମାନେ କୁହନ୍ତୁ ଦେଖିକି କି ଏଇଟା ହାରମୋନିକ ପ୍ରୋଗ୍ରେସନ ହବ ୟା ଫିର ହବନି। ତ କେମିତି ଚେକ୍ କରିବେ? ତ ସେଠି ଆପଣ ମାନେ ଦେଖିବେ ତାର ରେସିପ୍ରୋକାଲ ଭ୍ୟାଲୁଟା, ଠିକ ଅଛି, ତାକୁ ରେସିପ୍ରୋକାଲ କରିଦେବେ। ତ ରେସିପ୍ରୋକାଲ କରିଦିଅନ୍ତୁ। ୟାକୁ ରେସିପ୍ରୋକାଲ ଯଦି କରିଦେବେ ତ କଣ ଆସିବ? 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, ଡଟ୍ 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 ଆସିବ। ତ ଏଇଟା ଆପଣଙ୍କର ଏପି ରେ ଆସୁଛି, ହଁ କି ନାଇଁ? ଏଇଟା ଏପି ରେ ଆସୁଛି। ଯଦି ଏଇଟା ଏପି ରେ ହେଲା ତ ୟାର ରେସିପ୍ରୋକାଲଟା କୋଉଥିରେ ହବ? ଏଚପି ରେ ହବ। ତ ବେସିକାଲି ତାହେଲେ ଏଇଟା କୋଉଥିରେ ଆସିବ? ଏଚପି ସିରିଜ ରେ ଆସିବ, ଠିକ ଅଛି, ଓକେ। ତ ଏବେ ଦେଖନ୍ତୁ କି ଏଚପି ସିରିଜ ର nth ଟର୍ମଟା କଣ ହବ, ଠିକ ଅଛି, nth term of an HP। ଗୋଟେ ଏଚପି ସିରିଜ ର nth ଟର୍ମଟା କଣ ଆସିବ? ତ ଯଦି ଆମେ ଏପି ସିରିଜ ପାଇଁ ଦେଖିବା ତ ଏପି ସିରିଜ ର nth ଟର୍ମଟା କଣ ଆସିବ? ଏପି ସିରିଜ ର nth ଟର୍ମଟା ଆସିବ ଆପଣଙ୍କର a plus n minus 1 into d ଆସିବ କି ନାହିଁ? ଆସିବ ନା? ଆସିବ। ତାହେଲେ HP series ର nth ଟର୍ମଟା କଣ ହେଇଯିବ? ୟାର ବେସିକାଲି ରେସିପ୍ରୋକାଲ କରିଦବା, ତ 1 by tn। ତ ଏଇଟା ହେଇଯିବ ଆପଣଙ୍କର HP series ର nth term। ତ HP series ର nth term ର ଫର୍ମୁଲା କଣ ବନିଯିବ ତାହେଲେ? 1 by a plus n minus 1 into d, ଠିକ ଅଛି। ତ ଏଇଟା ହେଇଗଲା HP series ର nth term ର ଫର୍ମୁଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିକି ରଖନ୍ତୁ କି HP series ରେ Sn is not defined, ଠିକ ଅଛି, Sn is not defined। HP series ପାଇଁ ଆପଣ ମାନେ Sn calculate କରିପାରିବେ ନାହିଁ, ଠିକ ଅଛି। ତ ଏଠି ଆପଣଙ୍କର ଗୋଟେ ଟେନସନ ଦୂର ହେଇଗଲା କି ଆମକୁ ଯାହା ବି କ୍ୱେଶ୍ଚନ ମିଳିବ ସେଇଟା nth term ଉପରେ ମିଳିବ, ତ ସେଠି ଆମକୁ Sn ଆଉ ବାହାର କରିବା କିଛି ଦରକାର ନାହିଁ, ଠିକ ଅଛି। ତ Sn ରୁ ତ ଆମେ ମୁକ୍ତି ପାଇଗଲେ, ଠିକ ଅଛି। ତ ଆମକୁ ଦିଟା ଜିନିଷ ମିଳିଗଲା, ଗୋଟେ ହଉଛି Tn ଆଉ ଗୋଟେ ହଉଛି Sn, ଯୋଉଥିରେ କି Sn ଆମର କିଛି କାମର ନୁହଁ ୟା ଫିର Sn ଆମକୁ ଦରକାର ବି ନାହିଁ, ଓକେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ସପୋଜ କରନ୍ତୁ ଆପଣମାନଙ୍କୁ ଏପି ସିରିଜ ଦଉଛି, କଣ ପାଇଁ ବାହାରିବନି? ଏଯାଏଁ ତ ବାହାର କରା ହେଇନି, ଠିକ ଅଛି। ତ ଆପଣ ହାୟର ଷ୍ଟଡି କରନ୍ତୁ, ଆପଣ ଯଦି କେବେ ବାହାର କରିଦେଲେ ତାହେଲେ ଏଇଟାକୁ ଚେଞ୍ଜ କରିକି ଆମେ ଲେଖିଦବା Sn ଟା କଣ ଆସିବ। ବାସ୍ ଏବେ ଯାଏଁ ଏତିକି ଜାଣି ରଖନ୍ତୁ କି ଏବେ ଯାଏଁ ବାହାରିବନି, ଠିକ ଅଛି, କାହିଁକି ନା ବାହାର କରା ହେଇନି। ଯୋଉଟା ବାହାର କରା ହେଇନି ତ ସେଇଟାକୁ ଆମକୁ ଧରି ନେବାକୁ ପଡିବ କି ବାହାରିବନି, ଠିକ ଅଛି, ଓକେ। ତ ଏବେ ମୁଁ ଗୋଟେ ଆପଣମାନଙ୍କୁ ଦଉଛି HP series, ତ ତାର nth ଟର୍ମଟା ଆପଣମାନେ କହିବେ, ଠିକ ଅଛି। ତ 1 by 2, 1 by 3, 1 by 4, 1 by 6, 6 ନୁହଁ 5 ହବ ନା, 5, 1 by 6, 1 by 7। ତ ୟାର nth ଟର୍ମଟା ସପୋଜ କରନ୍ତୁ Tn, ତ Tn ଟା କଣ ଆସିବ କୁହନ୍ତୁ? ୟାର Tn ଟା ବାହାର କରିକି କୁହନ୍ତୁ।
ଅଛି। ତ ୟାର nth ଟର୍ମଟା କଣ ଆସିବ କୁହନ୍ତୁ? 1 by n plus 1, okay. ତ ଫର୍ଷ୍ଟ ଅଫ ଅଲ୍ ୟାକୁ ଆପଣ ମାନେ ଦେଖନ୍ତୁ, ଏଇଟା କୋଉଥିରେ ଦିଆଯାଇଛି? ଏଇଟା ଆପଣମାନଙ୍କୁ ଗୋଟେ HP series ଦିଆଯାଇଛି। ଏଇଟା କୋଉଥିରେ ଦିଆଯାଇଛି? ଏଇଟା ଗୋଟେ HP series ଦିଆଯାଇଛି। ତ ୟାର ରେସିପ୍ରୋକାଲ କରିଦିଅନ୍ତୁ। ରେସିପ୍ରୋକାଲ କରିଦେଲେ ଆମେ ସିରିଜଟା କଣ ପାଇବା? 2 ପାଇବା, 3 ପାଇବା, 4 ପାଇବା, 5 ପାଇବା, 6 ପାଇବା, 7 ପାଇବା ଏଣ୍ଡ ଡଟ୍ ଡଟ୍ ଡଟ୍, ଏଇଭଳିଆ ଆମେ ଯିବା TN ଯାଇକି, ଠିକ ଅଛି। ତ ଏଇଟା ହେଇଗଲା ଗୋଟେ AP series. ତ AP series ପାଇଁ ତ ଆପଣ ମାନେ ବାହାର କରିପାରିବେ TN। ତ TN କଣ ଆସିବ ଆପଣଙ୍କର? TN କଣ ଆସିବ? TN ଆସିବ ଆପଣଙ୍କର first term, that is 2 plus n minus 1 into d, common difference ହଉଛି 1। ତ ୟାକୁ ଯଦି ସଲ୍ଭ କରିବେ ତ ଭ୍ୟାଲୁ ପାଇବେ n plus 1। ତ TN ର ଭ୍ୟାଲୁଟା ହେଇଗଲା n plus 1। ତ ଏଇଟା ଆମେ ବାହାର କଲେ ଯୋଉ ଏଇଟା ହଉଛି AP ପାଇଁ। ତ ଯଦି HP ପାଇଁ ବାହାର କରିବାର ଅଛି ତାହେଲେ ୟାର ରେସିପ୍ରୋକାଲ ହେଇଯିବ। ତ ୟାର ରେସିପ୍ରୋକାଲ କରିଦେଲେ ସେଇଟା ଆମେ କଣ ପାଇବା? 1 by n plus 1 ପାଇବା। ତ ଏଇଟା ହେଇଯିବ ଆପଣଙ୍କର ଆନ୍ସର, ଠିକ ଅଛି। HP series ରେ ସମାନ ହବନି ନା, HP series ଟା ରେସିପ୍ରୋକାଲ ଅଫ ଆରିଥମେଟିକ ପ୍ରୋଗ୍ରେସନ। ତ HP series ରେ କେମିତି ସମାନ ହବ? HP ରେ ସମାନ ହବନି। ଆରିଥମେଟିକ ପ୍ରୋଗ୍ରେସନ ରୁ ଆପଣ ବାହାର କରିବେ HP କୁ, ଠିକ ଅଛି। ତ HP ର କୌଣସି ଡାଇରେକ୍ଟ ରୁଲ ନାହିଁ, ଠିକ ଅଛି। HP ର କୌଣସି ଡାଇରେକ୍ଟ ରୁଲ ନାହିଁ, ସେଇଟା ଆପଣ ମାନେ ଆରିଥମେଟିକ ପ୍ରୋଗ୍ରେସନ ରୁ ଆସିପାରିବେ HP କୁ, ଠିକ। ସେଇଭଳିଆ ସପୋଜ କରନ୍ତୁ ମୁଁ ଗୋଟେ ଦଉଛି ଆପଣଙ୍କୁ 5, 10, 15, 20, ଆଚ୍ଛା, ଏମିତି କରିବାନି, ଏମିତି କରିବା 5, ତାପରେ 7, ତାପରେ 9, ତାପରେ 11, ତାପରେ 13, ତାପରେ 15, ଡଟ୍ ଡଟ୍ ଡଟ୍। ତ ଏଇଟା ଗୋଟେ ଆରିଥମେଟିକ ପ୍ରୋଗ୍ରେସନ ରେ ଅଛି। ତ ୟାର nth ଟର୍ମଟା କଣ ହବ କୁହନ୍ତୁ? ଏଣ୍ଡ ଯଦି ଏଇଟାକୁ ଆମେ HP series ରେ ବନେଇବା, ଠିକ ଅଛି, HP series ରେ ଯଦି ବନେଇବା, that is 1 by 5, 1 by 7, 1 by 9, 1 by 11, 1 by 13, 1 by 15, dot dot dot। ଏଇଟା ହେଇଗଲା ଗୋଟେ HP series. ତ ୟାର nth ଟର୍ମଟା କଣ ଆସିବ କୁହନ୍ତୁ? ତ ଫର୍ଷ୍ଟ AP ର ବାହାର କରନ୍ତୁ, ତାପରେ HP ର ବାହାର କରିବେ, ବେସିକାଲି ତାର ରେସିପ୍ରୋକାଲ ହିଁ କରିଦେବେ, ଠିକ ଅଛି। ଆଉ ତ କିଛି କରିବାର ନାହିଁ। ତ ୟାର nth term କଣ ଆସିବ ଦେଖନ୍ତୁ। ଫର୍ଷ୍ଟ ଟର୍ମ ବାହାର କରିବେ 5 plus n minus 1 into common difference ହେଇଯାଉଛି 2। ତ ୟାକୁ ସଲ୍ଭ କରିଦେଲେ ଆପଣ କଣ ପାଇବେ? 2n minus, sorry, 2n plus 3। ତ ଏଇଟା ହେଇଗଲା ଆରିଥମେଟିକ ପ୍ରୋଗ୍ରେସନ, ଠିକ ଅଛି। ଆରିଥମେଟିକ ପ୍ରୋଗ୍ରେସନ ର nth term. ତ ହାରମୋନିକ ପ୍ରୋଗ୍ରେସନ ର ଯଦି ଆମେ ବାହାର କରିବା tn dash, ତ ସେଇଟା କଣ ହେଇଯିବ? 1 by tn ହେଇଯିବ। 1 by tn ମାନେ that is 1 by 2n plus 3, ଠିକ ଅଛି। ତ ଏଇଟା ହେଇଗଲା ହାରମୋନିକ ପ୍ରୋଗ୍ରେସନ ର nth term. ତ ଯଦି କେବେ ବି ହାରମୋନିକ ପ୍ରୋଗ୍ରେସନ ର nth term ପଚାରେ ତ ଆରାମ ସେ କାଲକୁଲେଟ କରିପାରିବେ, ତା ପାଇଁ କିଛି ବି ପ୍ରୋବ୍ଲେମ ହବନି ଆପଣମାନଙ୍କୁ କାହାକୁ ବି, କାହିଁକି ନା ଫର୍ଷ୍ଟ AP କୁ ଯିବାର ଅଛି, AP ରୁ ଆମେ HP କୁ ଆସିଯିବା। ଓକେ, ଏବେ ଭଏସ ବ୍ରେକ୍ ହଉଛି ନା ଏବେ ଆସୁଛି ଠିକ ସେ? ଆଚ୍ଛା, ହଉଥିଲା, ଠିକ ଅଛି। ଏବେ ତ ଠିକ ଅଛି ନା? ଏବେ ଠିକ ଅଛି। ଓକେ, ତ ମୁଁ ଏଇଆ କହିଲି କି ଏବେ ଯଦି ଆପଣଙ୍କୁ କେବେ ବି ଗୋଟେ ହାରମୋନିକ ପ୍ରୋଗ୍ରେସନ ଦିଆଯାଏ ଆଉ ହାରମୋନିକ ପ୍ରୋଗ୍ରେସନ ରେ nth ଟର୍ମଟା କାଲକୁଲେଟ କରିବା ପାଇଁ ଆପଣଙ୍କୁ କ୍ୱେଶ୍ଚନ ରେ ପଚରାଯାଏ, ତ ଆରାମ ସେ କାଲକୁଲେଟ କରିପାରିବେ, ତା ପାଇଁ କିଛି ପ୍ରୋବ୍ଲେମ ହବନି। ତ ଫର୍ଷ୍ଟ ବାହାର କରିଦେବେ AP ଟା, ତାପରେ ବାହାର କରିଦେବେ HP ଟା। ଓକେ, ତ ଏବେ ଆମେ ଯିବା ଆମର ନେକ୍ସଟ ଟପିକ କୁ, that is the harmonic mean, ଠିକ ଅଛି। ତ ହାରମୋନିକ ମିନ୍ ରୁ ଆପଣଙ୍କର ବହୁତ କ୍ୱେଶ୍ଚନ ପଚାରେ। ତ ହାରମୋନିକ ମିନ୍, ଠିକ ଅଛି, HM। ତ HM ଆମେ କେମିତି ବାହାର କରିବା ଦେଖନ୍ତୁ। ସପୋଜ କରନ୍ତୁ ଆମକୁ ଦିଟା ନମ୍ବର ଦିଆହେଇଛି A and B, ଠିକ ଅଛି। A and B ଦିଆହେଇଛି। ଏଇଟା କୋଉଥିରେ ଅଛନ୍ତି? ସପୋଜ କରନ୍ତୁ AP ରେ ଅଛନ୍ତି। କୋଉଥିରେ ଅଛନ୍ତି? AP ରେ ଅଛନ୍ତି। ତ ୟାର ଯଦି ଆମେ ବାହାର କରିବା କଣ ଆରିଥମେଟିକ ମିନ୍, ତ ଆରିଥମେଟିକ ମିନ୍ ଟା କଣ ଆସିବ? ୟାର ଯଦି ଆମେ ବାହାର କରିବା ଆରିଥମେଟିକ ମିନ୍, ତ ଆରିଥମେଟିକ ମିନ୍ ଟା ଆସିବ ଆପଣଙ୍କର a plus b divided by 2 ଆସିବ, ହଁ କି ନାଇଁ? A plus b divided by 2 ଆସିବ। ତ ହାରମୋନିକ ମିନ୍ ଟା କଣ ହବ ତାହେଲେ? ଠିକ ଅଛି, ହାରମୋନିକ ମିନ୍ ଟା କଣ ହବ? ତ ୟାର ହାରମୋନିକ ମିନ୍ ଟା କଣ ଆସିବ କୁହନ୍ତୁ?
ଯଦି ଆମକୁ ଦିଟା ଟର୍ମ ଏପି ରେ ଦିଆହେଇଛି, ଠିକ ଅଛି, ଏ ଆଉ ବି ଯଦି ଏପି ରେ ଦିଆହେଇଛି, ତାହେଲେ ୟାର ହାରମୋନିକ ମିନ୍ ଟା କଣ ଆସିବ? ୟେସ୍, ୟାର ହାରମୋନିକ ମିନ୍ ଟା ହେଇଯିବ ରେସିପ୍ରୋକାଲ ଅଫ ଆରିଥମେଟିକ ମିନ୍। ତ ରେସିପ୍ରୋକାଲ ଅଫ ଆରିଥମେଟିକ ମିନ୍ କଣ ହେଇଯିବ ତାହେଲେ? ଦେଖନ୍ତୁ, 2 divided by a plus b। ତ ଏଇଟା ହବ ଆରିଥମେଟିକ, ସରି, ହାରମୋନିକ ମିନ୍, ଠିକ ଅଛି। ସେକେଣ୍ଡ ମୁଁ ଆପଣଙ୍କୁ ଦଉଛି, ସପୋଜ କରନ୍ତୁ ଆମକୁ ଦିଆହେଲା ଏ ଏଣ୍ଡ ବି, ଏଇ ଦୁଇଟା ଆପଣଙ୍କର ଏଚପି ରେ ଅଛନ୍ତି। ଏଇ ଦୁଇଟା କୋଉଥିରେ ଅଛନ୍ତି? ଏଇ ଦୁଇଟା ଏଚପି ରେ ଅଛନ୍ତି। ତ ୟାର ଆପଣ ମାନେ କୁହନ୍ତୁ କି ହାରମୋନିକ ମିନ୍ ଟା କଣ ଆସିବ। ତ ସେଥିପାଇଁ ଫାର୍ଷ୍ଟ ଅଫ ଅଲ୍ ଆମକୁ ଦରକାର କଣ? ଏପି ଟା ଦରକାର, ହଁ କି ନାଇଁ? ଏପି ଟା ଦରକାର। ତ ଏପି ଟା କଣ ଆସିବ? 1 ବାଇ ଏ ଆସିବ, 1 ବାଇ ବି ଆସିବ। 1 ବାଇ ଏ ଆସିଗଲା, 1 ବାଇ ବି ଆସିଗଲା। ତ ୟାର ଆପଣ ମାନେ ବାହାର କରିବେ କଣ? ୟାର ବାହାର କରିବେ ଆରିଥମେଟିକ ମିନ୍। ତ ୟାର ଆରିଥମେଟିକ ମିନ୍ ଟା କଣ ହେଇଯିବ? ସମ୍ ଡିଭାଇଡେଡ ବାଇ 2। ତ ସମ୍ ହେଇଯିବ 1 by a plus 1 by b divided by 2। ତ ୟାକୁ ଯଦି ସଲ୍ଭ କରିବେ କଣ ପାଇବେ? ୟାକୁ ସଲ୍ଭ କଲେ ଆପଣ ପାଇବେ a plus b divided by 2ab। ଏତିକି ପାଇଲେ ଆରିଥମେଟିକ ମିନ୍ ଆସିଗଲା, ଆରିଥମେଟିକ ମିନ୍ ସମସ୍ତଙ୍କର। ତାପରେ ନେକ୍ସଟ କାମ କଣ କରିବେ? ନେକ୍ସଟ କାମ କରିବେ ଆପଣ ମାନେ ୟାର ହାରମୋନିକ ମିନ୍ କାଲକୁଲେଟ କରିବେ। ତ ହାରମୋନିକ ମିନ୍ ତାହେଲେ କଣ ହେଇଯିବ? ହାରମୋନିକ ମିନ୍ ହେଇଯିବ ୟାର ରେସିପ୍ରୋକାଲ। ତ ରେସିପ୍ରୋକାଲ ବେସିକାଲି ହେଇଯିବ 2ab divided by a plus b, ଠିକ ଅଛି, 2ab divided by a plus b। ତ ଏଇଟା ଫର୍ମେସନ କେମିତି ହେଲା ମୁଁ ଆଉଥରେ ଆପଣମାନଙ୍କୁ ବୁଝେଇ ଦଉଛି। ଦେଖନ୍ତୁ, ଯଦି ମନେ କରନ୍ତୁ ଆପଣମାନଙ୍କୁ ତିନୋଟି ନମ୍ବର ଦିଆଯାଇଛି, ଗୋଟେ ହଉଛି ଏ, ଗୋଟେ ହଉଛି ଏଚ୍, ଗୋଟେ ହଉଛି ବି। ଏଇ ତିନୋଟି ଆପଣଙ୍କର କୋଉଥିରେ ଅଛନ୍ତି? ହାରମୋନିକ ପ୍ରୋଗ୍ରେସନ ରେ ଅଛନ୍ତି। ତ ଏଥିରେ ଏଚ୍ ଟା କଣ? ଏଚ୍ ଟା ମଝିରେ ଲେଖା ହେଇଛି ମାନେ ଆପଣ ହାରମୋନିକ ମିନ୍ ଭାବିବେ, ଠିକ ଅଛି, ହାରମୋନିକ ମିନ୍ ଭାବିବେ। ତ ଏଚ୍ ର ଭ୍ୟାଲୁଟା ଆମକୁ କାଲକୁଲେଟ କରିବାର ଅଛି। ତ ଏଚ୍ ଟା କେମିତି ଆସିବ ଦେଖନ୍ତୁ, ଯଦି ଏଇ ତିନୋଟି ଆପଣଙ୍କର ହାରମୋନିକ ପ୍ରୋଗ୍ରେସନ ରେ ଅଛନ୍ତି ତାହେଲେ ୟାର ରେସିପ୍ରୋକାଲ ଟା କୋଉଥିରେ ଆସିବ? ଆରିଥମେଟିକ ପ୍ରୋଗ୍ରେସନ ରେ। ତ 1 by a, 1 by h, 1 by b ଆମେ ଲେଖିପାରିବା। ଏଇଟା ଆସିବ ଆପଣଙ୍କର ଆରିଥମେଟିକ ପ୍ରୋଗ୍ରେସନ। ତ ଆରିଥମେଟିକ ପ୍ରୋଗ୍ରେସନ ରେ ଯଦି ଆପଣଙ୍କର ତିନୋଟି ନମ୍ବର ଆସନ୍ତି ତାହେଲେ ଆପଣ ମାନେ ଗୋଟେ ରୁଲ ପଢିଥିଲେ କି ଯୋଉ ମିଡିଲ ନମ୍ବରଟା ଥାଏ, ମିଡିଲ ନମ୍ବର ଟ୍ୱାଇସ୍ ଟା ଆପଣଙ୍କର ଦିଟା ଫର୍ଷ୍ଟ ଭ୍ୟାଲୁ ଆଉ ଥର୍ଡ ଭ୍ୟାଲୁ ର ସମ୍ ସହିତ ଇକ୍ୱାଲ ହୁଏ। That means ଏଟାକୁ ଆମେ ଏମିତି ଲେଖିପାରିବା କି 2 into 1 by h equals to 1 by a plus 1 by b ଲେଖିପାରିବା। ଲେଖିପାରିବା ନା? ଲେଖିପାରିବା। ତ ବେସିକାଲି ତାହେଲେ ଏଇଠୁ ଆମେ କହିପାରିବା 2 divided by h equals to 1 by a plus 1 by b। ତ 1 by h ର ଭ୍ୟାଲୁଟା କେତେ ଆସିବ ତାହେଲେ? 1 by h ର ଭ୍ୟାଲୁଟା ଆସିବ 1 by a plus 1 by b divided by 2। ତାପରେ ୟାର ଆପଣ ମାନେ ରେସିପ୍ରୋକାଲ କରିଦେବେ ତ ଆପଣ ମାନେ h ର ଭ୍ୟାଲୁଟା ପାଇଯିବେ, ଠିକ ଅଛି। ୟାର ଯଦି ରେସିପ୍ରୋକାଲ କରିଦେବେ ତ h ର ଭ୍ୟାଲୁଟା ଆସିବ। ତ ଏଇଟାକୁ ସଲ୍ଭ କଲେ ଆପଣ ମାନେ ପାଇବେ a plus b divided by 2ab। ତ h ର ଭ୍ୟାଲୁଟା ଆସିବ ତାହେଲେ 2ab divided by a plus b, ଠିକ ଅଛି। ତ ଏଇଟା ହେଇଗଲା ଆପଣଙ୍କର ହାରମୋନିକ ମିନ୍, ଠିକ, ଓକେ। ତ ସେଇଭଳିଆ ସପୋଜ କରନ୍ତୁ ମୁଁ ଆପଣଙ୍କୁ ତିନୋଟି ନମ୍ବର ଦେଲି, ଠିକ ଅଛି, ଏ ବି ସି। ମନେ କରନ୍ତୁ ଏମାନେ ଏଚପି ରେ ଅଛନ୍ତି, ତ ୟାର ହାରମୋନିକ ମିନ୍ ଟା କେତେ ଆସିବ? ଠିକ ଅଛି, 3 ନମ୍ବର ଆପଣମାନଙ୍କୁ ଏଚପି ରେ ଦିଆହେଇଛି, ତ ୟାର ହାରମୋନିକ ମିନ୍ ଟା କେମିତି କାଲକୁଲେଟ କରିବେ? ତ କଣ କରିବେ ଆପଣ ମାନେ ସେଇଠୁ ଫାର୍ଷ୍ଟ ଅଫ ଅଲ୍ ଏପି ଟା ବନେଇବେ, ଠିକ ଅଛି, କାହିଁକି ନା ଏପି ରୁ ହିଁ ଆପଣ ମାନେ ସବୁ କିଛି କରିପାରିବେ। ତ ଏପି ଯଦି ବନେଇବେ କଣ ଆସିବ? 1 ବାଇ ଏ ଆସିବ, 1 ବାଇ ବି ଆସିବ, 1 ବାଇ ସି ଆସିବ, ଆସିଗଲା। ତ ଏଇଠୁ ଆପଣ ବନେଇ ଦିଅନ୍ତୁ ୟାର ଆରିଥମେଟିକ ମିନ୍ ଟା ବନେଇ ଦିଅନ୍ତୁ। ତ ଆରିଥମେଟିକ ମିନ୍ କଣ ଆସିବ? ଆରିଥମେଟିକ ମିନ୍ ଆସିବ sum divided by 3, that is 1 by a plus 1 by b plus 1 by c divided by 3 ଆସିବ। ତ ୟାର ହାରମୋନିକ ମିନ୍ ଟା କଣ ହେଇଯିବ ତାହେଲେ? ୟାର reciprocal. So reciprocal, that means 3 divided by 1 by a plus 1 by b plus 1 by c। ତାପରେ ୟାକୁ ସଲ୍ଭ କରିଦେବେ, ଯାହା ବି ଆନ୍ସର ଆସିବ ସେଇଟା ହବ ଆନ୍ସର, ଠିକ ଅଛି। ତ ସଲ୍ଭ କଲେ ପାଇବେ 3abc whole divided by ab plus bc plus ac, ଠିକ ଆସିଲା। ତ ଏଇଟା ହବ ହାରମୋନିକ ମିନ୍। ତ ଯଦି କୌଣସି ବି ଆପଣମାନଙ୍କୁ ଟର୍ମ ଦିଆଯାଏ ତାର ହାରମୋନିକ ମିନ୍ ଟା ଇଜିଲି କାଲକୁଲେଟ କରିପାରିବେ। କୁହନ୍ତୁ, ହାରମୋନିକ ମିନ୍ ଟା କାଲକୁଲେଟ କରିପାରିବେ? ହାରମୋନିକ ମିନ୍ ପାଇଁ କିଛି ବି ପ୍ରୋବ୍ଲେମ ହବନି ଆପଣଙ୍କୁ। ତ ଗୋଟେ କ୍ୱେଶ୍ଚନ କରନ୍ତୁ, ସିମ୍ପଲ କ୍ୱେଶ୍ଚନ ଟା, ଠିକ ଅଛି। Find the harmonic mean between 3 and 4, ଠିକ ଅଛି। 3 and 4 ମଝିରେ ହାରମୋନିକ ମିନ୍ ଟା କାଲକୁଲେଟ କରନ୍ତୁ। ତ ଏଇଟାକୁ ନେଇ ଯାଆନ୍ତୁ ଏ, ଏଇଟାକୁ ନେଇ ଯାଆନ୍ତୁ ବି, ଠିକ ଅଛି। ଦିଟା ନମ୍ବର ଆପଣଙ୍କର ଏଚପି ରେ ଅଛି, ତ ୟାର ହାରମୋନିକ ମିନ୍ ଟା କଣ ଆସିବ ତାହେଲେ? ଡାଇରେକ୍ଟ ଫର୍ମୁଲା ଲଗେଇବେ, ଠିକ ଅଛି। ତ ହାରମୋନିକ ମିନ୍ ର ଫର୍ମୁଲା କଣ ହେଇଯିବ? 2ab divided by a plus b। So this is 2 into 3 into 4 divided by 3 plus 4. So 12 into 2 ହେଇଗଲା 24 divided by 7. So 24 divided by 7 କେତେ ଆସୁଛି ଆନ୍ସର? ସଲ୍ଭ କରନ୍ତୁ, 24 divided by 7 ଯେତିକି ଆସିବ ସେଇଟା ହବ ରାଇଟ ଆନ୍ସର। ତ ଏତିକି ଆସିଲା ସମସ୍ତଙ୍କର 24 divided by 7, ୟା ଫିର ଅଲଗା କାହାର କିଛି ଆସୁଛି? ଅଲଗା ତ ଆସିବା କଥା ନୁହଁ।
ଓକେ, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ବହୁତ ସିମ୍ପଲ କ୍ୱେଶ୍ଚନଟା। If a minus b by 2, b by 2, c minus b by 2 are in GP, then A, B, C are in। ଠିକ ଅଛି। ଅପସନ କଣ ଦେଲା ଦେଖନ୍ତୁ, ଅପସନ ଦେଲା AP, GP, HP and none of these। ତ ସେ ଆମକୁ କଣ କହିଲା, କ୍ୱେଶ୍ଚନଟା ଭଲସେ ବୁଝନ୍ତୁ। ଆମକୁ ସେ ତିନୋଟି ଟର୍ମ ଦେଲା, ଠିକ ଅଛି। ଆଉ ତିନୋଟି ଟର୍ମ କୋଉଥିରେ ଅଛନ୍ତି? ଜିପି ସିରିଜରେ ଅଛନ୍ତି। ଯଦି ଜିପି ସିରିଜରେ ଅଛନ୍ତି, ତାହେଲେ ଏ ବି ସି ଆପଣଙ୍କର କୋଉଥିରେ ରହିବେ? ଏଇଟା ବେସିକାଲି ସେ ଆମକୁ କ୍ୱେଶ୍ଚନରେ ପଚାରିଲା। ତ କେମିତି ବାହାର କରିବା? ଆଚ୍ଛା, ଜିପି ସିରିଜରେ ଯଦି ତିନୋଟି ଟର୍ମ ଥିବେ, ତ ଆପଣ କଣ ଜାଣିଛନ୍ତି? ଯଦି ସପୋଜ କରନ୍ତୁ ମୁଁ କହୁଛି କି ଏ ବି ସି ଆପଣଙ୍କର ଜିପି ରେ ଅଛନ୍ତି, ତ ୟା ପାଇଁ ଆପଣ ରିଲେସନ କଣ ଜାଣିଛନ୍ତି କି ମଝିର ଯୋଉ ନମ୍ବରଟା ଅଛି ତାର ସ୍କୋୟାରଟା ଆପଣଙ୍କର କଣ ହବ? ଏକ୍ସଟ୍ରିମ ପୋଜିସନରେ ଯୋଉ ଦିଟା ନମ୍ବର ଅଛନ୍ତି ତାଙ୍କର ପ୍ରଡକ୍ଟ ସହିତ ଇକ୍ୱାଲ ହବ। That means ଆମେ କହିପାରିବା ବି ସ୍କୋୟାରଟା ଆପଣଙ୍କର ଏସି ହବ, ରାଇଟ? ଏଇଟା ତ ଆମେ ଜୋମେଟ୍ରିକ ମିନ୍ ରେ ପଢିଥିଲେ। ଜୋମେଟ୍ରିକ ମିନ୍ ଆମକୁ କଣ କହୁଥିଲା? ଜୋମେଟ୍ରିକ ମିନ୍ ବେସିକାଲି କହୁଥିଲା କି ଯୋଉ ମଝି ନମ୍ବରଟା ଅଛି, ଠିକ ଅଛି, ମଝି ନମ୍ବରଟା ଯଦି ଜୋମେଟ୍ରିକ ମିନ୍ ହୁଏ ତାହେଲେ ଆପଣଙ୍କର କଣ ହେଇଯିବ? ଏଇଟା ସ୍କୋୟାର ରୁଟ୍ ଅଫ ଏସି ହେଇଯିବ। ଏଇଟା ତ ପଢିଥିଲେ ଆମେ ଜୋମେଟ୍ରିକ ମିନ୍ ରେ ପଢିଥିଲେ ନା? ତ କାହାକୁ କାହାକୁ ବୁଝି ଆସୁନି କୁହନ୍ତୁ। ଯଦି ଏମିତି ବି ବୁଝି ଆସୁନି ତ ଆପଣ ଜିପି ର ରୁଲ ଟା ଲଗେଇ ଦିଅନ୍ତୁ, ଠିକ ଅଛି। ଜିପି ର ରୁଲ କଣ କହେ କି କମନ ରେସିଓ ସମାନ ଆସିବ। ତ କମନ ରେସିଓ ସମାନ କେତେବେଳେ ଆସିବ ଦେଖନ୍ତୁ, ଯେତେବେଳେ ଆମେ ଡିଭାଇଡ କରିବା ବି ବାଇ ଏ, ଯାହା ଆମକୁ ମିଳିବ ସି ବାଇ ବି କଲେ ବି ସେତିକି ମିଳିବ। ତ ଏଇଟା ଆପଣ ଡାଇରେକ୍ଟଲି ଲେଖିପାରିବେ b square equal to AC, ତ ଏଇଟା ବି ଲେଖିପାରିବେ। ଏମିତି କରନ୍ତୁ ୟା ଫିର ଏମିତି କରନ୍ତୁ ୟା ଫିର ଏମିତି କରନ୍ତୁ, ଯେମିତି ବି କରନ୍ତୁ ଆପଣଙ୍କର ରିଲେସନ ତ ସମାନ ହିଁ ଆସିବ, ଠିକ ଅଛି। B square equal to AC ଆସିଗଲା। ତ ଏଇ ରିଲେସନଟାକୁ ଆମେ କଣ କରିବା, ଏଠି ଆପ୍ଲାଏ କରିବା, କାହିଁକି ନା ଆମକୁ ସେ ଦେଇଛି ଏଇଟା, ଠିକ ଅଛି, ଆମକୁ ଏଇଟା ଦେଇଛି। ତ ଏଇ ରିଲେସନଟାକୁ ଆପଣ ମାନେ ଆପ୍ଲାଏ କରନ୍ତୁ ଆଉ କ୍ୱେଶ୍ଚନଟାକୁ ସଲ୍ଭ କରନ୍ତୁ। ତାହେଲେ ମଝି ନମ୍ବରଟା କଣ ଅଛି? ବି ବାଇ 2 ଅଛି, ତ ଆମେ କରିପାରିବା b square divided by 4 କଣ ହବ? ଏଇ ଦୁଇଟାର ପ୍ରଡକ୍ଟ ସହିତ ସମାନ ହବ। That means ଆମେ କହିପାରିବା a minus b by 2 into c minus b by 2, ଠିକ। ତ ପ୍ରଡକ୍ଟ କରିଦିଅନ୍ତୁ। ପ୍ରଡକ୍ଟ କଲେ କଣ ଆସୁଛି? ପ୍ରଡକ୍ଟ କଲେ ଆସୁଛି AC minus AB by 2 minus BC by 2 plus b square divided by 4, ଏତିକି ଆସିଲା। ତ b square by 4, b square by 4 ତ କଟିଗଲା, ଠିକ ଅଛି, ଏଇଟା ତ କ୍ୟାନସେଲ ହେଇଗଲା। ବାକି ରହିଲା କଣ? ବାକି ରହିଲା ଆମର ଦେଖନ୍ତୁ AC equals to AB by 2 plus BC by 2। ତ 2 ଟାକୁ ଆପଣ କମନ ନେଇକି ଏଠି ମଲ୍ଟିପ୍ଲାଏ କରିଦିଅନ୍ତୁ, ତ ଏଇଟା ହେଇଯିବ 2AC equals to AB plus BC, ଠିକ ଅଛି। 2AC equals to AB plus BC ହେଇଗଲା। ତାପରେ ଏଠୁ କମନ କଣ ନେଇପାରିବେ? କମନ ଆପଣ B ଟାକୁ କମନ ନେଇପାରିବେ। କମନ ଯଦି B ଟାକୁ ନେଇଯିବେ ୟା ଫିର ଡାଇରେକ୍ଟ ଆପଣ ଏମିତି ବି କରିପାରିବେ। ଡାଇରେକ୍ଟ କଣ କରିପାରିବେ ଦେଖନ୍ତୁ, ଡାଇରେକ୍ଟ ଏଇଆ ବି କରିପାରିବେ ଆପଣ। ଯଦି ବୋଥ ସାଇଡରେ ଆପଣ ଡିଭାଇଡ କରିବେ, ଡିଭାଇଡ କୋଉଥିରେ କରିବେ? ଡିଭାଇଡ ବି କରିଦିଅନ୍ତୁ। ଡିଭାଇଡ କରିଦେଲେ ଏ ବି ସି ର ରିଲେସନ ବାହାରିବ। କମନ ହିଁ ନେଇଯାଆନ୍ତୁ ନା, କମନ ନେଇଗଲେ ବେଷ୍ଟ ହବ। ତ ବି ଯଦି କମନ ନେଇଯିବା ତ ଆମକୁ ମିଳିବ ଏ ପ୍ଲସ୍ ସି। ତାପରେ ଏଇଟାକୁ ଡିଭାଇଡ କରିଦିଅନ୍ତୁ, ତ 2ac divided by a plus c equals to b ମିଳିଗଲା। ସେ ରିଲେସନଟା କାହାର ରିଲେସନଟା ଦେଖନ୍ତୁ, ଏବିସି ଡିଭାଇଡ କରିପାରିବେ ୟା ଫିର କମନ ନେଇକି ବି ଡାଇରେକ୍ଟ ବି କରିପାରିବେ। ଡାଇରେକ୍ଟ ବି ମିଳିଯାଉଛି, ଡିଭାଇଡ କରିବାର କିଛି ସେମିତି ଦରକାର ବି ନାହିଁ, ହେଇଗଲା। ତ b equals to ଆମେ କଣ ପାଇଗଲେ? 2ac divided by a plus c ପାଇଗଲେ। ତ ଏଇଟା କାହାର ରିଲେସନ? ଏଇଟା HP ର ରିଲେସନ, ହଁ କି ନାହିଁ? ଯଦି ଆପଣମାନଙ୍କୁ ତିନୋଟି ସିରିଜ ଦିଆଯାଇଛି, ତିନୋଟି ଟର୍ମସ ଦିଆଯାଇଛି ଏ ବି ସି, ତାହେଲେ ଯଦି ଏଇଟା HP ରେ ଥିବ, ତ HP ରେ ଥିଲେ ଆପଣଙ୍କର b ଟା କଣ ହବ? B ଟା ହବ ହାରମୋନିକ ମିନ୍। ଆଉ ହାରମୋନିକ ମିନ୍ ର ଫର୍ମୁଲା ତ ଆପଣମାନେ ଜାଣିଛନ୍ତି, 2ac divided by a plus c, ଏଇଟା ହିଁ ହେଇଯିବ, ଠିକ ଅଛି। That means ABC ଆପଣଙ୍କର କୋଉଥିରେ ଆସିବ? HP series ରେ ଆସିବ। କ୍ଲିୟର ହେଇଗଲା ସମସ୍ତଙ୍କୁ? କ୍ୱେଶ୍ଚନଟା ବୁଝି ଆସିଲା ନା? ବହୁତ ବଢିଆ। ଓକେ, ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନଟା ଗୋଟେ କରନ୍ତୁ। ଆମକୁ ଦିଆ ହେଲା କି 1 by 2, 1 by x and 1 by 8 are in HP। ଯଦି ମନେ କରନ୍ତୁ ଏଇ ତିନୋଟି ଟର୍ମସ HP ରେ ଅଛନ୍ତି, ଦେନ୍ x ର ଭ୍ୟାଲୁଟା କଣ ହବ? Then what is the value of x?
ଠିକ ଅଛି, x ର ଭ୍ୟାଲୁଟା କଣ ହବ? ଅପସନ ରେ ଆମକୁ ଦିଆ ହେଲା 3, 4, 5 and 6। 3, 4, 5 and 6। Okay, 4 ଆସୁଛି। ତ HP ଅଛି ମାନେ 1 by x ତାକୁ ନେଇ ଯାଆନ୍ତୁ ହାରମୋନିକ ମିନ୍। ଠିକ ଅଛି, ହାରମୋନିକ ମିନ୍ ନେଇ ପାରିବେ या फिर ଆପଣ ରେସିପ୍ରୋକାଲ କରିଦିଅନ୍ତୁ, ବଟ୍ ହାରମୋନିକ ମିନ୍ ନେଇକି କଲେ ବେଟର ହବ। ରେସିପ୍ରୋକାଲ କରିକି ବି କରିପାରିବେ। 2x and 8 ଆପଣଙ୍କର ଆରିଥମେଟିକ ପ୍ରୋଗ୍ରେସନ ରେ ଆସିବ। ତ ଏଇଠୁ ଆପଣ ଏମିତି ବି ଫର୍ମୁଲା ଲଗେଇ ପାରିବେ କି 2x equals to ହେଇଯିବ 2 plus 8, ତ ଫିର x ର ଭ୍ୟାଲୁଟା ଆସିବ ଆପଣଙ୍କର 5, ତ x equals to 5। ତ ଏମିତି ବି କରିପାରିବେ, ହାରମୋନିକ ପ୍ରୋଗ୍ରେସନ ଫର୍ମୁଲା ଲଗେଇକି ବି କରିପାରିବେ। ତ ଆନ୍ସର ଆସୁଛି 5, 4 ତ ଆସୁନି। 4 କେମିତି ଆସିଲା ଆପଣଙ୍କର? 5 ଆସିଛି ତ ସମସ୍ତଙ୍କର? ଜଲ୍ଦି ଆସିଯାଇଥିବ। ଓକେ, ତ ଚେକ୍ କରିଦିଅନ୍ତୁ କାଲକୁଲେସନ ମିଷ୍ଟେକ୍ କୋଉଠି ଥାଇପାରେ। ତ x equals to 5 ହବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, how many two digit